ବାରଙ୍ଗ ଥାନା ବାରସିଂଘା ଗାଁରେ ପୁଅ ବୋହୂଙ୍କୁ ବାପା ଜାଳିଦେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବୋହୂ, ପୁଅଙ୍କ ଚିକିତ୍ସା ଜାରି। ପାରିବାରିକ କଳହର କରୁଣ ପରିଣତି। ଏସ୍ସିବି ମେଡିକାଲ ଓ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଉଭୟ। ବାପା ଗୋବର୍ଦ୍ଧନ ରାଉତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି, ସୂଚନା ଦେଲେ ସୁପ୍ରିମୋ ଅରବିନ୍ଦ କେଜରିୱାଲ। କହିଲେ, ଦିଲ୍ଲୀରେ ଚାଲିଛି ଆତଙ୍କରାଜ, ଭୟ ଭିତରେ ବଞ୍ଚିଛନ୍ତି ରାଜଧାନୀବାସୀ। ନାରୀ ନିର୍ଯାତନା, ଗଣଦୁଷ୍କର୍ମରେ ପଡୁନି ପୂର୍ଣ୍ଣଚ୍ଛେଦ। ଆପ୍ ଏମ୍ଏଲ୍ଏଙ୍କୁ ଗିରଫର କଲେ ପ୍ରତିବାଦ। ତେଲେଙ୍ଗାନା ଚଲାପକା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ଗ୍ରେହାଉଣ୍ଡ ଯବାନଙ୍କ ପାଲଟା ଫାୟାରିଂ, ନକ୍ସଲଙ୍କୁ କରାଗଲା ନିପାତ। ଏବେ ବି ସ୍ଥାନୀୟ ଅଞ୍ଚଳରେ ଜୋରସୋରରେ ଚାଲିଛି କମ୍ବିଂ। ଆଜି ସରିବ ଡିଜିପି ସମ୍ମିଳନୀ। ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ସାଇବର ଅପରାଧଠୁ ତଟ ସୁରକ୍ଷା, ନକ୍ସଲ ମୁକାବିଲା ନେଇ ରୋଡମ୍ୟାପ୍ ପ୍ରସ୍ତୁତ। ଟେକ୍ନିକ୍ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଅପରାଧ ଆଇନର କାର୍ଯ୍ୟକାରିତାକୁ ଫୋକସ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ ଭୁବନେଶ୍ୱର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଅନ୍ତର୍ଜାତୀୟ କାରବାର କ୍ଷେତ୍ରରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କୁ ଚେତାବନୀ। ଡଲାରର ଅବମୂଲ୍ୟାୟନ କିମ୍ବା ଅନ୍ୟ ମୁଦ୍ରା ବ୍ୟବହାର କଲେ ମହଙ୍ଗା ହେବ ପରିଣତି। ଲାଗୁ ହେବ 100% ଶୁଳ୍କ। ଭାରତ, ରଷିଆ, ଚୀନ ଛାନିଆ। ସେପଟେ କାଶ ପଟେଲ ହେଲେ ଏଫ୍ବିଆଇ ମୁଖ୍ୟ। ପର୍ଣ୍ଣୋଗ୍ରାଫି ରାକେଟ ମାମଲା, ଆସନ୍ତାକାଲି ହାଜର ହେବା ଲାଗି ବିଜନେସମ୍ୟାନ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ସମନ। ଫେବୃଆରୀ 2021ରେ ମୁମ୍ବାଇ ପୋଲିସ କରିଥିଲା ମାମଲା ଦାୟର। ଗତ 29 ତାରିଖରେ ରାକେଟ ମାମଲାରେ 15ଟି ସ୍ଥାନରେ ହୋଇଥିଲା ରେଡ୍। ବେକରେ ରସି ଲଗାଇ ସରକାରୀ କର୍ମଚାରୀଙ୍କ ଆତ୍ମହତ୍ୟା ଅଭିଯୋଗ ଓ ଫୁଲବାଣୀ କୃଷି ଉଦ୍ୟାନ ବିଭାଗ ସରକାରୀ ବାସଭବନରେ ଅଘଟଣ। ମୃତକ ବିଜୟ କୁମାର ନାୟକ ସୂଚନା। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ତାମିଲନାଡୁରେ କ୍ଷତି ଘଟାଇଲା ବାତ୍ୟା ଫେଙ୍ଗଲ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ। 3 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ସେନା। ସ୍ୱାଭାବିକ ହେଉଛି ବିମାନ ଚଳାଚଳ। ଗତକାଲି ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କରିଥିଲା ଲ୍ୟାଣ୍ଡଫଲ୍। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି।